ହ୍ୟାଲୋ ପିଲାମାନେ, ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ବହୁତ ବଢ଼ିଆ ୱାର୍କ ଫ୍ରମ୍ ହୋମ୍ ଜବ୍, ଯାହାକୁ ଆପଣ କରି ଘରେ ବସିକିରି 15ରୁ 20 ହଜାର ଟଙ୍କା ପର୍ଯ୍ୟନ୍ତ ମାସକୁ କମାଇ ପାରିବେ ଜିରୋ ଇନଭେଷ୍ଟମେଣ୍ଟରେ। କୌଣସି ପ୍ରକାର ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବନି, ହାତରୁ ଟଙ୍କାଟେ ଖର୍ଚ୍ଚ ହେବାର ନାହିଁ। ନିଜ ମୋବାଇଲରେ ଏହି କାମ ଆପଣ ଆରାମସେ କରିପାରିବେ। କୌଣସି ପ୍ରକାର ଫ୍ରଡ଼୍ ନାହିଁ, ପୁରା ଲିଗାଲ ଏବଂ ଟ୍ରଷ୍ଟେଡ଼ ଅଛି। ତେବେ ପିଲାମାନେ, ସବୁଠୁ ବଢ଼ିଆ କଥା ହେଉଛି କି ଯଦି ଆପଣ ପଢ଼ୁଛନ୍ତି କି 10th, 12th, graduation କିଛି ବି କରିଛନ୍ତି, ତେବେ ସମସ୍ତଙ୍କୁ ଏଇ ଜବ୍ଟି ମିଳିଯିବ। ଏଇ ଜବ୍ଟିରେ ପଢ଼ାର ଏତେ କିଛି ମାଣ୍ଡାଟୋରି ନାହିଁ। କି କାମ କରିବେ ଏବଂ କେତେ କାମ କରିବାର ଅଛି, ସବୁକିଛି ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସରେ କହିବି। ଏବଂ ଏଥିରେ ଘରେ ବସିକରି ଆପଣମାନେ 15ରୁ 25 ହଜାର ଯାଏ ଆରାମସେ କମାଇ ପାରିବେ, କେବଳ ନିଜ ମୋବାଇଲରେ, କେଉଁଠିକି ଯିବାକୁ ବି ପଡ଼ିବନି। ତେବେ ପିଲାମାନେ, ଭିଡ଼ିଓଟି ଦେଖିବା ପୂର୍ବରୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଅନ୍ୟମାନଙ୍କ ନିକଟକୁ ଭିଡ଼ିଓଟିକୁ ସେୟାର ମଧ୍ୟ କରନ୍ତୁ। ଏବଂ ଏପରି କିଛି ଇନଫର୍ମେସନ୍ ସବୁଦିନେ ପାଇବା ପାଇଁ ଆମ ଚ୍ୟାନେଲ ଜବ୍ ଆଲର୍ଟସ୍ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ପିଲାମାନେ, ଏଇ ଜବ୍ଟିରେ ଆପଣମାନଙ୍କୁ କାମ ଫ୍ଲିପକାର୍ଟରେ ଡାଟା ଏଣ୍ଟ୍ରି କରିବାର ଅଛି। ଆପଣ ବାସ୍ ନିଜ ଫୋନରେ, କୌଣସି ଲାପଟପ୍ର ବି ଦରକାର ନାହିଁ, ନିଜ ଫୋନରେ ଏହି କାମକୁ କରିପାରିବେ ଏବଂ ଜବ୍ଟି ପୁରା ୱାର୍କ ଫ୍ରମ୍ ହୋମ୍ ରହିବାକୁ ଯାଉଛି। ତେବେ ପିଲାମାନେ, ଆସନ୍ତୁ ସର୍ବପ୍ରଥମେ ଜାଣିନେବା କି କାମଟି କ'ଣ ଏବଂ କିପରି କରିବା। ପୁରା ଧ୍ୟାନର ସହ ଭିଡ଼ିଓଟିକୁ ଦେଖନ୍ତୁ, ନହେଲେ ଜାଣିପାରିବେନି, ପୁଣି କମେଣ୍ଟ କରିବେ କି କିପରି ହେବ କୁହନ୍ତୁ। ତେବେ ଫାଷ୍ଟ କାମ କ'ଣ ଏବଂ କିପରି କରିବେ, ପୁରା ଭଲ ଭାବରେ ବୁଝିଯାଆନ୍ତୁ। ତାପରେ ମୁଁ ଆପଣଙ୍କୁ କିପରି ଏ ଜବ୍ରେ ଆପ୍ଲାଏ କରିବେ, ପୁରା ଡିଟେଲ୍ସରେ ଦେଖାଇଦେବି। ତେବେ ପିଲାମାନେ ଦେଖନ୍ତୁ, ଆପଣ ସପୋଜ ଫ୍ଲିପକାର୍ଟରେ ଗୋଟେ ମୋବାଇଲ ସର୍ଚ୍ଚ କଲେ, ଦେଖିବେ ଆପଣଙ୍କ ସାମ୍ନାରେ ଏପରି କିଛି ମୋବାଇଲ ସବୁ ଆସିଯିବ। ତା ତଳେ ଏମିତି କିଛି ସବୁ ଅଫର୍ ଶୋ କରୁଥିବ, ଯେମିତି 23% off, lowest price in since launch, ମାନେ ଯେବେଠାରୁ ଏ ମୋବାଇଲଟା ଲଞ୍ଚ ହେଇଛି ସବୁଠାରୁ ଲୋଏଷ୍ଟ ପ୍ରାଇସ୍ରେ ଏବେ ମିଳୁଛି। ଏମିତି କିଛି ଅପଡେଟ୍ ଆପଣଙ୍କୁ ସବୁ ଦେଖିବାକୁ ମିଳୁଥିବ ସବୁ ଅଫର୍ ଟାଇମ୍ରେ। ବା କୌଣସି ମୋବାଇଲ ଯଦି କିଛି ପୁରୁଣା ହେଇଗଲା, 94% off, 50% off, 25% off, ଏମିତି ଯେଉଁଗୁଡ଼ା ଲେଖା ହେଉଥିବ, ଏହି କାମ କେବଳ ଆପଣଙ୍କୁ କରିବାର ଅଛି। ଆପଣଙ୍କୁ କମ୍ପାନୀ ତା ଥ୍ରୁରେ ଆପଣଙ୍କୁ କହିଦେବ କି ଏତିକି ପରସେଣ୍ଟ ମୋ ମୋବାଇଲ ଅଫ୍ ଚାଲିଛି। ଆପଣଙ୍କୁ ବାସ୍ ଏଠି ଡାଟା ଏଣ୍ଟ୍ରି କରିବାର ଅଛି କି ଏତିକି ଟଙ୍କା ଅଫ୍। ବାସ୍ ଏଇ କାମ ଆପଣଙ୍କୁ କରିବାର ଅଛି। କିପରି କରିବେ, ଏହାକୁ ପୁରା ଡିଟେଲ୍ସରେ ମୁଁ ଆପଣଙ୍କୁ ପରେ କହିବାକୁ ଯାଉଛି। ତେବେ ଏବେ ଦେଖିନିଅନ୍ତୁ ଆପଣଙ୍କୁ କାମ କ'ଣ କରିବାର ଅଛି। ଭଲ ଭାବରେ ଦେଖିନିଅନ୍ତୁ ଆପଣଙ୍କୁ କାମ କ'ଣ କ'ଣ କରିବାର ଅଛି। ତେବେ ଆପଣ ଯେବେ ଅର୍ଡ଼ର କରନ୍ତି, ଗୋଟେ ଜିନିଷ ଅର୍ଡ଼ର କଲା ପରେ, ସେ ଅର୍ଡ଼ରଟା ପ୍ଲେସ୍ ହେଲା ପରେ ଆପଣଙ୍କୁ କିଛି ଏପରି ଭାବରେ ଇଣ୍ଟରଫେସ୍ ଦେଖିବାକୁ ମିଳେ ଆପଣଙ୍କର ଅର୍ଡ଼ରରେ କି ଅର୍ଡ଼ର କେଉଁ ଯାକେ ସିଫ୍ଟ ହେଲା, କେବେ ଡେଲିଭରି ହେବ, କେବେ ଆଉଟ୍ ଅଫ୍ ଡେଲିଭରି ହେଲା, ଏସବୁ କିଛି ଶୋ ହୁଏ। ସପୋଜ ଆପଣ କିଛି ଅର୍ଡ଼ର କରିଛନ୍ତି, ମୁଁ ଏହି କାମଟି କରୁଛି, ଏଇ ଜବ୍ରେ ମୁଁ ୱାର୍କ କରୁଛି, ଆପଣ କିଛି ସାମାନ ଅର୍ଡ଼ର କରିଛନ୍ତି ଫ୍ଲିପକାର୍ଟ ଥ୍ରୁରେ, ତ ସେଇଟା ଯଦି ଆଉଟ୍ ଅଫ୍ ଡେଲିଭରି ହେଇଗଲା, କିଛି ଆଉଟ୍ ଅଫ୍ ଷ୍ଟକ୍ ହୋଇଗଲା, କିଛି ଡେଲିଭରି ଯଦି ଲେଟ୍ ହେଲା, ମୋତେ ଫ୍ଲିପକାର୍ଟ କହିଦେବ କି ଡେଲିଭରି ହେବାର ଲେଟ୍ ଅଛି। ତେବେ ମୁଁ ଏଇ ଡାଟାଟାକୁ ବାସ୍ ଏଇଠି ଅପଡେଟ୍ କରିଦେବି କି ଲାଷ୍ଟ ଡେଟ୍ ଏତିକି ତାରିଖରେ ଆପଣ ଡେଲିଭରି ହେବ, ଆପଣଙ୍କ ପାଖକୁ ଡେଲିଭରି ହେବ ବା ଏଇଟା ଆଉଟ୍ ଅଫ୍ ଷ୍ଟକ୍ ହୋଇଯାଇଛି। ବାସ୍ ଏତିକି କାମ ଆପଣଙ୍କୁ ଘରେ ବସି କରିବାର ଅଛି। ୱାର୍କ ଫ୍ରମ୍ ହୋମ୍, 15ରୁ 25 ହଜାର ଟଙ୍କା ଆରାମସେ ମିଳିବାକୁ ଯାଉଛି। ତେବେ ପିଲାମାନେ, ଆସନ୍ତୁ ଜାଣିବେ ଏଇ ଜବ୍ଟିକୁ ଆପଣ କିପରି ଭାବେ ଆପ୍ଲାଏ କରିପାରିବେ। ତେବେ ପିଲାମାନେ, ସର୍ବପ୍ରଥମେ ଗୁଗଲ କ୍ରୋମ୍ ବ୍ରାଉଜରକୁ ଯାଇ ସର୍ଚ୍ଚ କରନ୍ତୁ ଫ୍ଲିପକାର୍ଟ ଏକାଡେମୀ ବା SCOA। ଏହାକୁ ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଏପରି କିଛି ଇଣ୍ଟରଫେସ୍ ହେବ। ଏହା ଉପରେ ଆପଣ କ୍ଲିକ୍ କରନ୍ତୁ। ତେବେ ପିଲାମାନେ, ଦେଖିପାରୁଥିବେ ଆପଣଙ୍କ ସାମ୍ନାରେ ଫ୍ଲିପକାର୍ଟର ସପ୍ଲାଏ ଚେନ୍ର ୱେବସାଇଟ୍ଟି ଖୋଲିଯାଇଛି। ଆପଣମାନେ ଦେଖିପାରୁଥିବେ, ଏଥିରେ ଆପଣଙ୍କୁ ତଳକୁ ଟିକେ ସ୍କ୍ରୋଲ୍ କରିବାର ଅଛି ଏବଂ ଏ ଯେଉଁ ଲେଖା ହେଇଛି ୱେୟାର ହାଉସ୍ ରେଜିଷ୍ଟ୍ରେସନ ଲିଙ୍କ, ଏହା ଉପରେ ଆପଣଙ୍କୁ କ୍ଲିକ୍ କରିବାର ଅଛି। ତେବେ ଫ୍ରେଣ୍ଡସ୍, ୱେୟାର ହାଉସ୍ ରେଜିଷ୍ଟ୍ରେସନ link ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏପରି କିଛି ଇଣ୍ଟରଫେସ୍ ହେବ। ଦେଖିପାରୁଥିବେ ଆପଣମାନେ, ଲେଖା ହେଇଛି SCOA registration form. ଏହାକୁ ଆପଣଙ୍କୁ ଫିଲ୍ଅପ୍ କରି ସବମିଟ୍ କରିବାର ଅଛି ଏଇ ଜବ୍ଟିକୁ ପାଇବା ପାଇଁ। ତେବେ ପିଲାମାନେ, ଆସନ୍ତୁ ଏଇ ଫର୍ମଟିକୁ ଫିଲ୍ଅପ୍ କରି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଠି ଆପଣଙ୍କର ମେଲ୍ ID ଦେଇଦିଅନ୍ତୁ ଏବଂ ଏଠି ଆପଣଙ୍କର ଫୁଲ୍ ନେମ୍ଟିକୁ ଲେଖିଦିଅନ୍ତୁ। ଏଠି ଆପଣଙ୍କର ଜେଣ୍ଡରଟିକୁ ସିଲେକ୍ଟ କରନ୍ତୁ ଏବଂ ଏଠି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଏବଂ ଫାଦର ନେମ୍, ଫାଦର ଅକୁପେସନ୍ କ'ଣ ରହିଛି, ମଦର ଅକୁପେସନ୍ କ'ଣ ରହିଛି ଏବଂ ଆପଣଙ୍କର ମୋବାଇଲ ନମ୍ବର ଏବଂ ଏଠି ଆପଣଙ୍କର ପ୍ରପର ଫୁଲ୍ ଆଡ୍ରେସଟିକୁ ଲେଖନ୍ତୁ ଏବଂ ଆପଣ କେଉଁ ଜୋନ୍ରୁ କହୁଛନ୍ତି, ଇଣ୍ଡିଆର କେଉଁ ଜୋନ୍ରୁ, ସେଇଟାକୁ ନର୍ଥ, ସାଉଥ, ଇଷ୍ଟ, ୱେଷ୍ଟ ଏଥିରୁ କୌଣସି ଗୋଟିଏ ସିଲେକ୍ଟ କରନ୍ତୁ। ତାପରେ ଏଠି ନିଜ ନିଜର ଷ୍ଟେଟ୍ ସିଲେକ୍ଟ କରନ୍ତୁ ଏବଂ ଆପଣଙ୍କର ସିଟି ସିଲେକ୍ଟ କରନ୍ତୁ। ତାପରେ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହିଛି, ଜମାରୁ ବି ମିଛର କ୍ୱାଲିଫିକେସନ୍ ଦେବେ ନାହିଁ। ଯାହା ଆପଣଙ୍କର କ୍ୱାଲିଫିକେସନ୍ ଥିବ, ସେଇଟା ଦିଅନ୍ତୁ ଏବଂ ଏଠି ଆପଣଙ୍କର କଲେଜ ବା ସ୍କୁଲର ନାମ ଲେଖନ୍ତୁ। ଏହାପରେ କରେଣ୍ଟ ଏମ୍ପ୍ଲୟମେଣ୍ଟ ଷ୍ଟାଟସ୍, ଆପଣ ଯଦି ଷ୍ଟୁଡେଣ୍ଟ ବା ଏମ୍ପ୍ଲୟ ବା ଅନଏମ୍ପ୍ଲୟ, ଏଠି ଆପଣ ସିଲେକ୍ଟ କରିପାରିବେ। ଏବଂ ଏଥିରେ ଆଗରୁ ଆପଣ ଫ୍ଲିପକାର୍ଟରେ କାମ କରିଛନ୍ତି କି ନାହିଁ, ଆପଣ ଏଠି ସିଲେକ୍ଟ କରିବାକୁ କହିଛି। ଯଦି ଆପଣ କାମ କରିଛନ୍ତି, ତେବେ ୟେସ୍ ସିଲେକ୍ଟ କରିବେ। ଯଦି କରିନାହାନ୍ତି, ନୋ ସିଲେକ୍ଟ କରନ୍ତୁ। ତେବେ ଆପଣଙ୍କୁ ଏଠି ପଚାରିଛି କି "Are you available to work outside your city?" ଯଦି ଆପଣ ଆପଣଙ୍କ ସିଟି ବାହାରେ କାମ କରିବା ପାଇଁ ଚାହୁଁଛନ୍ତି, ତେବେ ଏହାକୁ ୟେସ୍ କରିବେ। ଯଦି ନ କରିବାକୁ ଚାହୁଁଛନ୍ତି, ତେବେ ଏହାକୁ ନୋ କରିପାରିବେ। ଏବଂ ଏଠି ପଚରାଯାଇଛି, "Are you available for offline internship program?" ୟାଙ୍କର କିଛି ଅଫଲାଇନ୍ ପ୍ରୋଗ୍ରାମ ରହିଛି। ଯଦି ଆପଣ ଏହାକୁ ଆଟେଣ୍ଡ କରିବା ପାଇଁ ଚାହୁଁଛନ୍ତି, ତେବେ ୟେସ୍ ଦେବେ। ଯଦି ନ କରିବାକୁ ଚାହୁଁଛନ୍ତି, ତେବେ ଏଥିରେ ନୋ କ୍ଲିକ୍ କରିବେ। ଏହି ଫର୍ମଟିକୁ ଫିଲ୍ଅପ୍ କଲା ପରେ ଆପଣ ଏଠି ନେକ୍ସଟ କରିବେ ଏବଂ ଆପଣଙ୍କ ସାମ୍ନାରେ ଗୋଟିଏ ଛୋଟିଆ ଟେଷ୍ଟ ଆସିବ। ସେ ଟେଷ୍ଟରେ ବହୁତ ଇଜି ଇଜି କୋଶ୍ଚିନ୍ ପଚରାଯିବ, ଯାହାକୁ ଆପଣଙ୍କୁ ତାର ଆନ୍ସର ଦେବାର ଅଛି ଏବଂ ଏହାପରେ ଆପଣଙ୍କୁ ଏହି ଫର୍ମଟିକୁ ସବମିଟ୍ କରିବାର ଅଛି। ସବମିଟ୍ କଲା ପରେ ଆପଣଙ୍କୁ 24 ଘଣ୍ଟା କି 48 ଘଣ୍ଟା ଭିତରେ ଯଦି ଆପଣ ଏଥିପାଇଁ ଆପ୍ରୁଭ୍ ହୁଅନ୍ତି, ତେବେ ଆପଣଙ୍କୁ ମେଲ୍ କିମ୍ବା ଆପଣଙ୍କ ମୋବାଇଲ ନମ୍ବରରେ କଣ୍ଟାକ୍ଟ କରିଦିଆଯିବ। ତେବେ ପିଲାମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଅନ୍ୟମାନଙ୍କ ନିକଟକୁ ସେୟାର କରିବେ ଏବଂ ଏପରି କିଛି ନ୍ୟୁ ନ୍ୟୁ ଜବ୍ର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲ୍ ଜବ୍ ଆଲର୍ଟସ୍ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।